ସୁବର୍ଣ୍ଣରେଖା ନଦୀ ପାର କରି ବେଆଇନ ଗୋ ଚାଲାଣ। ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଅବାଧରେ ଗୋ ଚାଲାଣକୁ ନେଇ ଅଭିଯୋଗ ହୋଇଆସୁଛି। ମାତ୍ର ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଗୋ ଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ, ବିଷ୍ଣୁପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଗୋରୁ ମାଫିଆମାନେ ସୁବର୍ଣ୍ଣରେଖା ନଦୀ ନୟାବାଲି ଘାଟ ମଧ୍ୟ ଦେଇ ନୌକା ସାହାଯ୍ୟରେ ରାତି ତମାମ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ କରି ମାଲେମାଲ ହେଉଛନ୍ତି ଗୋରୁ ମାଫିଆ। କିଛିଦିନ ପୂର୍ବରୁ ରସୁଲପୁର ଗ୍ରାମର ସଚିନ୍ଦ୍ର ଦଳାଇଙ୍କ ବାଡ଼ିରେ ଗର୍ଭବତୀ ଗାଈ ବନ୍ଧା ହୋଇଥିଲା ବେଳେ ଗାଈଟି କୁଆଡ଼େ ଉଭାନ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ଗାଈଟି ମିଳିନଥିଲା। ପରେ କୌଣସି ସୂତ୍ରରୁ ରସଲପୁର ଗ୍ରାମର ବାପି ପାତ୍ର ନାମକ ବ୍ୟକ୍ତି, ଯିଏ ଦୀର୍ଘଦିନ ଧରି ଗୋ ଚାଲାଣର ସମ୍ପୃକ୍ତ ଅଛନ୍ତି, ତାଙ୍କ ଘରୁ ହଜିଯାଇଥିବା ଗାଈଟି କିଳା ଏବଂ ଦଉଡ଼ି ମିଳିଥିଲା। ଗ୍ରାମବାସୀମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସଚିନ୍ଦ୍ର। ମାତ୍ର ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ ମଧ୍ୟ କରାଯାଇ ନାହିଁ। ଏହି ଘଟଣା ପରେ ଚିନ୍ତାରେ ଗ୍ରାମବାସୀ। ଏନେଇ ନୟାବାଲିଠାରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ଗୋ ଚାଲାଣକୁ ବିରୋଧ କରିବା ସହିତ ଗୋ ଚାଲାଣରେ ସମ୍ପୃକ୍ତ ଥିବା ବାପି ପାତ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହିଭଳି ଭାବରେ ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ପଶ୍ଚିମବଙ୍ଗର ବିଭିନ୍ନ ଗଳାବାଟ ଦେଇ ପଶ୍ଚିମବଙ୍ଗ ଗୋ ଚୋରା ଚାଲାଣ ହେଉଛି।